ପାରାଦୀପ ଟ୍ରକ୍ ମାଲିକ ସଂଘର ମିଳିତ କମିଟି ଜେସିସିର ଦାଦାଗିରି ଚରମ ସୀମାରେ ପହଞ୍ଚିବା ପରେ ଚାରିଆଡ଼େ ପ୍ରତିବାଦର ସ୍ବର ଦେଖାଦେଇଛି। ପାରାଦୀପଠାରୁ କେନ୍ଦ୍ରାପଡ଼ା, କେନ୍ଦୁଝର, ବଡ଼ବିଲ ପର୍ଯ୍ୟନ୍ତ ଗାଡ଼ି ମାଲିକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଜେସିସି ଦାଦାଗିରି କରି ନିଜ ମୁଖିଆମାନଙ୍କ ଗାଡ଼ିକୁ 3 ଦିନେ ଟ୍ରିପ୍ କରୁଥିବା ବେଳେ ଅନ୍ୟ ଜିଲ୍ଲା ବା ଅନ୍ୟ ସଂଘ ଗାଡ଼ିଗୁଡ଼ିକୁ ମିଛ ଚକ୍ରାନ୍ତ କରି ବ୍ଲାକଲିଷ୍ଟ ଆଳରେ 8 ଦିନ, 15 ଦିନ ଅଟକାଇ ରଖୁଛନ୍ତି। ଏଠି ପ୍ରଶ୍ନ ଉଠେ, ଗୋଟିଏ ମାଲିକଙ୍କ ଗାଡ଼ିକୁ ଅନ୍ୟ ଗୋଟିଏ ମାଲିକ କଳା ତାଲିକା କରିବ କେଉଁ ସାମ୍ବିଧାନିକ ଅଧିକାରରେ? କେତେବେଳେ 30 ଟଙ୍କା ଆଦାୟ କରୁଛନ୍ତି ତ ରାସ୍ତାରେ ତା କେତେବେଳେ 20 ଟଙ୍କା, କେଉଁଠି ଗାଡ଼ି ପିଛା 100 ହିସାବରେ ସୀମା ଅତିକ୍ରମ କରିବା ପରେ ଅମ୍ଫାନ ବାତ୍ୟା ପୂର୍ବରୁ ମାର୍ଶାଘାଇର ଟିକରପଙ୍ଗା ନିକଟର ରାସ୍ତା ଜାମ୍ କରି ପ୍ରତିବାଦ କରିଥିଲେ ଗାଡ଼ି ମାଲିକ। ସେହିପରି କେନ୍ଦ୍ରାପଡ଼ାର ଏକ ସଂଘ ଦୁହୁରିଆଠାରେ ଏବଂ କେନ୍ଦୁଝର ସଂଘ ପ୍ରତିବାଦ କରି ପାରାଦୀପ ଗାଡ଼ିକୁ ଅଟକ ରଖିଥିବା ଜାଣିବାକୁ ମିଳିଛି। କେନ୍ଦୁଝର ସଂଘ ସଭାପତିଙ୍କ କହିବା ଅନୁଯାୟୀ, ପାରାଦୀପ ସଂଘ ଏଠାକୁ ଆସନ୍ତୁ, ଆଲୋଚନା କରି ଶାନ୍ତିପୂର୍ଣ୍ଣ ସମାଧାନ କରନ୍ତୁ, ନଚେତ୍ ଚକ ଅଖ ସବୁ ଜାମ୍ କରାଯିବ। ତେଣୁ ଜିଲ୍ଲା ପ୍ରଶାସନକୁ ଲିଖିତ ଜଣାଇଛନ୍ତି। ଏଠାରେ ସରକାର, ବିଭାଗୀୟ ଅଧିକାରୀ କରୁଛନ୍ତି କ'ଣ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜ୍ୟ ପରିବହନ ସଚିବ ପାରାଦୀପ ବନ୍ଦରର କମିଟି ମେମ୍ବର ଥିବାବେଳେ ଏଭଳି ସମସ୍ୟାକୁ ସମାଧାନ କରୁନଥିବାରୁ ଅସନ୍ତୋଷ ବଢ଼ି ଚାଲିଛି ବୋଲି ଚର୍ଚ୍ଚା ହେଉଛି। ବାକି ରହିଲା ଦେଖିବାକୁ ସମସ୍ୟା କେବେ ସମାଧାନ ହେବ। ଏଭଳି କିଛି ଗାଡ଼ି ମାଲିକମାନଙ୍କର ବିଶୃଙ୍ଖଳିତ କାରନାମା ପାଇଁ ପ୍ରଶାସନ କେତେ ଜାଗ୍ରତ? ଜଗତସିଂହପୁରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।